ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶାଶୁ ପୁଣି ନୂଆ ରେସିପି ସହିତ ଆପଣମାନଙ୍କ ପାଖେ ଆସି ପହଞ୍ଚି ଯାଇଛୁ। ଆଜିର ନୂଆ ରେସିପି ହେଉଛି ଭେଜ୍ ମାଂସ ତରକାରୀ। ଭେଜ୍ ମାଂସ ତରକାରୀ ଉଭୟ ନନଭେଜ୍ ଖାଉଥିବା ଲୋକ ଓ ଭେଜ୍ ଖାଉଥିବା ଲୋକ ଖାଇପାରିବେ। ଚାଲନ୍ତୁ, ଏବେ ଆମେ କରିକି ଦେଖିବା ଭେଜ୍ ମାଂସ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ ଓ ଏହାର ପ୍ରସ୍ତୁତି ପ୍ରଣାଳୀ। ଭେଜ୍ ମାଂସ ତରକାରୀ ପାଇଁ ଆମର ଦରକାର କିଛି କଟା ପଣସ। ପଣସକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆଳୁକୁ ମାଂସ ତରକାରୀ ଭଳିଆ କାଟିବେ। ମୁଁ ଏଠି ଚାରୋଟି ବଡ଼ ଆଳୁ ନେଇଛି। ଟମାଟୋ ଗୋଟେ ବଡ଼ ବଡ଼ କରିକି କାଟିଦେବେ। ଧନିଆ ପତ୍ର, ସୋରିଷ ତେଲ। ଆମର ପିଆଜକୁ ମୁଁ ତିନୋଟି ଚାରୋଟି ଗୁଣ୍ଡ କରିକି, ଦେଖନ୍ତୁ, ଗୁଣ୍ଡ କରିକି କାଟିଛି। ମସଲା ପାଇଁ ଆମର ରସୁଣ, କିଛି କଟା ପିଆଜ, ଅଦା, କଞ୍ଚା ଲଙ୍କା, ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ, ଡାଲଚିନି, ଅନାସା ଫୁଲ, ଗୁଜୁରାତି, ଗୋଟା ଗୋଲମରିଚ, ଧନିଆ, ଗୋଟା ଗୋଟା ଧନିଆ ନେବେ, ଜିରା ନେବେ, କିଛି ଜାଇଫଳର ଗୁଣ୍ଡ ନେବେ। ଆଉ ଆମର ମସଲାରେ, ଗୁଣ୍ଡ ମସଲାରେ କେବଳ ଯିବ ଆମର କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ମଟନ୍ ମସଲା। ସେତିକି ଜିନିଷରେ ଆମେ ଆମର ବନେଇବା। ଏବେ ପ୍ରଥମେ କରେଇ ବସେଇ 2 ଗ୍ଲାସ୍ ପାଣି ନେଇଯିବା। ସେଥିରେ କିଛି ଲୁଣ ପକାଇବା। ଅଳ୍ପ ହଳଦୀ ପକାଇବା। ଏବେ କାଟି ରଖିଥିବା ପଣସକୁ ଏଥିରେ ପକାଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିବା। ବେଶୀ ସିଝେଇବେନି, 5ରୁ 7 ମିନିଟ୍ ହିଁ ଆପଣ ହାଲକା ସିଝେଇବେ। 5 ମିନିଟ୍ ହିଁ କାଫି ପାଇଁ। ଏବେ ତାକୁ ଘୋଡ଼େଇ ଦେବା। ଏବେ ପଣସ ବାଟି ହେବା ମଧ୍ୟରେ ଆମେ ମସଲାକୁ ପ୍ରସ୍ତୁତ କରିଦେବା। ମସଲା ପାଇଁ ଆମେ ରଖିଥିବା ରସୁଣ ନେଇଯିବା, ପିଆଜ ନେଇଯିବା, ଲଙ୍କା, କାଟି ରଖିଥିବା ଅଦା, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, 10-12ଟି ଗୋଲମରିଚ, 2ଟି ଗୁଜୁରାତି, 2ଟି ଲବଙ୍ଗ, 2ରୁ 3ଟି ଲବଙ୍ଗ, ଡାଲଚିନି କିଛି ନେବେ, ଅନାସା ଫୁଲ ଆଉ ରଖିଥିବା ଜାଇଫଳର ଗୁଣ୍ଡ ଏଥିରେ ଦେବା। ଏବେ ଭଲ ଭାବରେ ମସଲାକୁ ସବୁ ମୁଁ ନେଇଯାଇଛି। ଏଥିରେ କିଛି ପାଣି ଦେବା ଏବଂ ତାକୁ ପୁରା ଫାଇନ୍ ପେଷ୍ଟ କରିବା। ସବୁବେଳେ ମନେ ରଖିବେ, ପଣସ ତରକାରୀ ମସଲା ଟିକେ ଅଧିକ ଦେବେ, ଫଳରେ ତା'ର ମାଂସର ଟେଷ୍ଟ ଆସିବ। ଯଦି ଅଳ୍ପ ପାଣି ଦେବେ, ସେଇଟା ଆମକୁ ପାଣିଚିଆ ଲାଗିବ। ଦେଖନ୍ତୁ, ପଣସଟା ଏବେ ଆମର ହାଲକା ସିଝିଯାଇଛି, ଲୁଣ ମଧ୍ୟ ପଶିଯାଇଛି। ପୁରା ସିଝେଇବେନି, ଜଷ୍ଟ ଖାଲି ହାଲକା ହିଁ ସିଝେଇବେ। ତାକୁ ଏବେ କାଢ଼ିଦେବା, କାରଣ ନରମ ହେଲେ ତରକାରୀ ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ମସଲାଟାକୁ ମୁଁ ଫାଇନ୍ ପେଷ୍ଟ କରିକି ବି ନେଇ ଆସିଛି। ମସଲାର ବାସ୍ନାଟା ହିଁ, ବାସ୍ନାରୁ ତରକାରୀ ଟେଷ୍ଟ ବି ଜଣାପଡ଼ିଯିବ ଆପଣଙ୍କୁ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିବେ। ମନେ ରଖିବେ, ସବୁବେଳେ ଅଧିକ ମସଲା ଟିକେ ପଣସ ତରକାରୀରେ ଦେବେ, ତ ଖାସି ମାଂସର ଟେଷ୍ଟ ଆପଣଙ୍କୁ ଆସିବ। ଏବେ ଆମେ ପ୍ରେସର କୁକର୍ ବସେଇବା। ସେଥିରେ ସୋରିଷ ତେଲ ଦେବା। ମାଂସର ଟେଷ୍ଟ ଆଣିବା ପାଇଁ ଆମକୁ ସୋରିଷ ତେଲ ହିଁ ଦେବାକୁ ପଡ଼ିବ। ସୋରିଷ ତେଲରେ ହିଁ କରିବେ, ତାର ପରଫେକ୍ଟ ଟେଷ୍ଟ ଆସିବ। ଏବେ ତେଲ ଗରମ ହେଇଯାଇଛି। ଏଥିରେ ଆଳୁକୁ ପକାଇ ଭାଜିଦେବା।
ଅଳ୍ପ ଲୁଣ ଦେବେ, ଅଳ୍ପ ହଳଦୀ ଗୁଣ୍ଡ, ଆଉ ତାକୁ ହାଲକା ଭାଜିଦେବେ। ବେଶୀ ଭାଜିବେନି, ଜଷ୍ଟ ଟିକେ ବୁଲେଇକି ଆପଣ କାଢ଼ିଦେବେ। ପୁରା ଅଳ୍ପ ହିଁ ଭାଜିବେ, 1 ମିନିଟ୍ରୁ 1.5 ମିନିଟ୍। ଏବେ ଆଳୁ ହାଲକା ଭାଜି ହେଇଯାଇଛି, ତାକୁ କାଢ଼ି ନେବା। ଏବେ ସେହି ତେଲରେ ଆମେ ରଖିଥିବା ଯେଉଁ ଅଳ୍ପ ଭାଜିଥିଲେ, ସିଝେଇଥିଲେ ପଣସ, ତାକୁ ଏଥିରେ ପକାଇଦେବା। ପକାଇକି ଆକୁ ବି ହାଲକା ଭାଜିବେ। ଏଥିରେ ଆଉ ଲୁଣ ହଳଦୀ କିଛି ଦେବେନି, କାରଣ ଆମେ ସିଝାରେ ଯେହେତୁ ପକାଇଥିଲେ ଲୁଣ ହଳଦୀ, ଏଥିରେ ଆଉ ଲୁଣ ହଳଦୀ କିଛି ଦିଆହେବନି, କେବଳ ହାଲକା ଭାଜିବେ। ତାକୁ ଭଲ ଭାବରେ ହାଲକା ଭାଜିଦେବା। ବେଶୀ ଭାଜିବେନି, ଟାଣ ହେଇଯିବ, ହାଲକା ଭାଜିବେ। ତାକୁ ହାଲକା ଭାଜିବା ପାଇଁ ଟିକେ ତା ଲିଡ଼୍ଟା ଦେଇଦେବା। ଦେଖନ୍ତୁ, ପଣସ ଆମର ହାଲକା ଭାଜି ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଏବେ ଏଥିରେ କିଛି ତେଲ ଦେବା। ତେଲ ତାତିଗଲା ପରେ ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ଦେବା, 2ଟି ତେଜପତ୍ର ଦେବା, ଗୋଟା ମସଲା ଯେମିତିକି ଡାଲଚିନି, 2ଟି ଗୁଜୁରାତି, 2ରୁ 3ଟି ଲବଙ୍ଗ ଆଉ ଟିକିଏ ଅନାସା ଫୁଲ ନେବେ, ଆଉ ବେଶୀ କିଛି ନେବେନି। ଏବେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ କାଟି ରଖିଥିବା ପିଆଜ ଯେଉଁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇକି ଏଥିରେ ଭାଜିବା। ଏବେ ତାକୁ ଭାଜିଦେବା। ଏଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜିବା। ଏବେ ପଛରେ ଆମେ ତେଲ ଟିକେ ନେଇ ଚାମଚ ହଉ କି ଆପଣ ଗୋଟେ ରଖିଥିବେ କଣ୍ଟେନର୍, ସେଥିରେ ଆମେ ଜିରାକୁ ପଛେ ପଟେ, ଏଇଟା ପଛରେ ଜିରାଟା ଆପଣ ଆଡ଼୍ କରିବେ। ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା, ତ ଜିରାର ଫ୍ଲେଭର ବାସ୍ନାଟା ଟିକେ ଭଲ ଆସେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଫଳରେ କଲର୍ ଭଲ ଆସିବ। କଲର୍ ଭଲ ଆସିଲେ ତରକାରୀ ଆମର ସୁନ୍ଦର ଦେଖାଯିବ। ତାକୁ ଏବେ ଗୋଳେଇ ଦେବା। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମସଲାଟାକୁ ଏବେ ମୁଁ ଆଡ଼୍ କରିଦେଉଛି। ଏବେ ଆମେ ଏଥିରେ ହାଲକା ପାଣି ଦେଇ ମସଲା ଟିକେ ଏଥିରେ ଭଲ ଭାବରେ କଷେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ରଖିଛି, ତାକୁ ଆମେ ହାଲକା ଭାଜିଦେବା। ଫ୍ଲେମ୍କୁ ଆପଣ ଲୋ ରଖିଥିବେ। ଦେଖନ୍ତୁ, ମୁଁ ଯେଉଁ କସ୍ତୁରୀ ମେଥି ଯେଉଁ ଉଷୁମେଇଥିଲି, ତାକୁ ଆପଣ ଏମିତି ଉଷୁମେଇବେ ଯେମିତି ହାତରେ କ୍ରସ୍ କଲେ ଗୁଣ୍ଡ ହେଇଯାଉଥିବ। ଆପଣ ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ ଆଉ ତାକୁ ସେଥିରେ ଦେଇଦେବେ। କସ୍ତୁରୀ ମେଥିର ଏଥିରେ ବଢ଼ିଆ ସ୍ମେଲଟା ହିଁ ଆସେ। ସବୁବେଳେ ଉଷୁମେଇକି ହିଁ ଦେବେ, ଭଲ ସ୍ମେଲ୍ ଆସିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଟମାଟୋ। ଏଥିରେ ପକାଇବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ ହାଲକା ପାଣି ଦେଇ ଆମେ ଏଥିରେ କଷେଇବା। ଏବେ ଏଥିରେ ଆମେ ମଟନ୍ ମସଲାଟା ପକାଇବା।
ମଟନ୍ ମସଲା ଗୋଟେ ବଡ଼ ଚାମଚ ଦେବେ। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଲିଡ଼୍ ଘୋଡ଼େଇ ରଖିଦେବା। ମଝିରେ ମଝିରେ ଏହାକୁ ଘାଣ୍ଟୁଥିବେ, ନହେଲେ ମସଲା ଲାଗିଯିବ। ଏବେ ତାକୁ କଷିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ଅଧା କଷିଛି। ମଝିରେ ମଝିରେ ଏମିତି ଲିଡ଼୍ କାଢ଼ୁଥିବେ ଆଉ ମସଲାଟାକୁ ଭଲ ଭାବରେ କଷଉଥିବେ। ଏବେ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି କଷଉଥିବା। ଏବେ ଲିଡ଼୍ଟିକୁ କାଢ଼ିକି ଦେଖନ୍ତୁ, ତେଲ ଛାଡ଼ିଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟା ରସୁଣ। ଗୋଟା ରସୁଣ, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ ଯେ ଆମେ ମଟନ୍ କଲାବେଳେ ସେଥିରେ ଆମେ ଗୋଟା ରସୁଣ ୟୁଜ୍ କରିଥିଲୁ। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ସବୁବେଳେ ଏଥିରେ ମଧ୍ୟ ଆପଣ ଗୋଟା ରସୁଣ ଦେବେ, ତ ମଟନ୍ର ଫ୍ଲେଭର ଆସିବ। ତାକୁ ତା ଦେହରେ କଷିବେ। ଯେତେବେଳେ ଏଇଟା ନରମ ହେଇଯିବ, ତା ସହିତ ତାର ଟେଷ୍ଟଟା ଆଉ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ସେଥିରେ ଆଡ଼୍ କରିବା ଆଳୁ ଆଉ ପଣସ। ଏବେ ଏ ଆଳୁକୁ ଆମେ ଆଡ଼୍ କରିବା। ଏବେ ଆଡ଼୍ କରିବା ପଣସ। ଏବେ ୟାକୁ ଭଲ ଭାବରେ କଷିବା। 4ରୁ 5 ମିନିଟ୍ ତାକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଏଇଟା କଷି ହେଇଗଲାଣି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, ଏବେ ଏଥିରେ ଆମେ ଦେବା ଧନିଆ ପତ୍ର। ଧନିଆ ପତ୍ର ଆପଣମାନେ ଭାବୁଥିବେ ମୁଁ ଆଗ କ'ଣ ପାଇଁ ଦେଉଛି। ଏଥିରେ ଦେଲେ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଏଥିରେ କିଛି ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ଏଥିରେ ଦେବା ପାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। 1ରୁ 1.5 ଗ୍ଲାସ୍ ଆପଣ ପାଣି ଏଥିରେ ଦେବେ, ଯେମିତି କେବଳ ଆଳୁ ଆଉ ପଣସ ପାଣିରେ ବୁଡ଼ିକି ରହିବ। ପୁରା ଅଧିକ ଦେବେନି, ଯେହେତୁ ଏଇଟା ଆମେ ପ୍ରେସରରେ କରିବା, ଅଧିକ ପାଣି ଦେବା ଦରକାର ନାହିଁ। ଅଧିକ ପାଣି ଦେଲେ କି ପାଣିଆ ହେଲେ ତରକାରୀଟା ଭଲ ଲାଗିବନି, ତ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏଥିରେ ପାଣିର କନସିଷ୍ଟେନ୍ସିଟା କେତିକି ଅଛି, ବାସ୍ ସେତିକି ହିଁ ପାଣି ଦେବେ। 1.5 ଗ୍ଲାସ୍ ହିଁ ଦେବେ। ଯଦି କାହାକୁ ଅଧିକ ଦରକାର, ଜଷ୍ଟ ହାଲକା ଆଉ ଟିକେ ଦେବେ, ନହେଲେ ସେତିକିରେ ହିଁ ଆପଣଙ୍କ ତରକାରୀ ଠିକ୍ ହେଇଯିବ। ଏବେ ତାକୁ ଲିଡ଼୍ ଦେଇ ଦେଇ ତାକୁ ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇବା। ହାଇ ଫ୍ଲେମ୍ରେ ରଖିବେ। ଗୋଟେ ସିଟି ହିଁ ଆପଣ ଆଣିବେ, ଗୋଟେରୁ ଅଧିକ ଆଣିବେନି, ଗୋଟେ ସିଟି ହିଁ ଆଣିବେ। ଆମର ଗୋଟେ ସିଟି ଆସିଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମ ଗ୍ୟାସ୍ଟା ପଳଉଛି। ଦେଖନ୍ତୁ, ଲିଡ଼୍ଟା ଖୋଲିକି ଦେଖିବା। ଏବେ ଲୁକ୍ରୁ ଜାଣିପାରୁଥିବେ ତରକାରୀଟା କେମିତି ଦେଖାଯାଉଛି ନା, ପୁରା ମାଂସ ତରକାରୀ ପରିକା। ଲୁକ୍ରୁ ଆପଣ ଜାଣିପାରୁଥିବେ ଆର ଟେଷ୍ଟଟା କେମିତି ହେଇଥିବ। ଏବେ ଆମେ ଏଥିରେ କିଛି ଗରମ ମସଲା ଦେବା। ଗରମ ମସଲା ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେବେ। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏବଂ ତାକୁ ଘୋଡ଼େଇ ରଖିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପଣସଟି ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ବି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମର ଭେଜ୍ ମାଂସ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହିପରି ଭାବରେ ବନେଇକି ଦେଖନ୍ତୁ ଆଉ ଟେଷ୍ଟ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁରା ଆପଣଙ୍କ ମାଂସ ତରକାରୀ ଟେଷ୍ଟ ହିଁ ଲାଗିବ। ଆପଣ ବନାନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ବନିଛି, ଆଉ କାହାକୁ କାହାକୁ ପସନ୍ଦ ଆସିଲା ମଧ୍ୟ ଜଣାଇବେ।
ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆମକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭେଜ ମାଂସ ବଢିଆ ଲାଗିବ।
ସେୟାର ମଧ୍ୟ କରନ୍ତୁ। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।